ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆଜିର ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଲା, ବହୁତ ପ୍ରକାର ଆଜ୍ଞା ମେସେଜ ଆସୁଛି, କାହାର ପରିସ୍ଥିତି ଖରାପ, ତେଣୁ ସେ ମା ହେଇପାରୁନାହାନ୍ତି। କେଉଁମାନେ ମେଡ଼ିକାଲ ଯାଇ ଯାଇ କୌଣସି ପ୍ରକାର ଔଷଧ କାମ ଦେଉନି, ତେଣୁ ହେଇପାରୁନାହାନ୍ତି। କେଉଁମାନଙ୍କର ଶାରୀରିକ ଯଥା ଡାଇବେଟିସ୍ କିମ୍ବା ଗ୍ରୋଥ୍ ଅଧିକା ଲାଗି, ମାନେ ବହୁତ ପ୍ରକାର ଗାଇନିଂ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍, ତେଣୁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବି ଅଛି, ଏଇଥିପାଇଁ ମା ସେମାନେ ହେଇପାରୁ ନାହାନ୍ତି। ତେଣୁ ଘର ଭିତରେ ବହୁତ କଳହ ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କର ଅନୁରୋଧ, ଯେମିତି କିଛି କଥା କୁହନ୍ତୁ, ପରିଶ୍ରମ କରିବାକୁ ପଡ଼ିବ ନାହିଁ କି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁ ରହୁଛି ସେଇଟା ରହିବନି। ଆଉ ଆଜିକାଲି ଜଣେ ବ୍ୟକ୍ତିଙ୍କର, ଆମର ତାଙ୍କ ଘରଟି ହେଉଛି ଆଜ୍ଞା ଗୋପାଳପୁର, ତାଙ୍କର ଆସିଥିଲା ଯେ ଆଜ୍ଞା, ମୁଁ ଗୋଟେ ମେଡ଼ିକାଲ ଯାଇଥିଲି, ମୋତେ ଅସଦାଚରଣ କଲେ, ତେଣୁ ମୁଁ ଆଉ ମେଡ଼ିକାଲ ଯାଉନି। ଖୁବ୍ ଶୀଘ୍ର ଯଦି ମୋ ମା ନ ହେଉଛି, ତାହେଲେ ମୋର ହଜବେଣ୍ଡ ମୋତେ ଛାଡ଼ପତ୍ର ଦେଇଦେବେ। ତେଣୁ ଆପଣ ଗୁରୁମା କିଛି ଏମିତି କିଛି କୁହନ୍ତୁ। ଯେହେତୁ ମୋର ଆନ୍ତରିକ ଇଚ୍ଛା ନାହିଁ ମୁଁ ମେଡ଼ିକାଲ ଯାଏ, ମୁଁ ବି ମୋ ସ୍ୱାମୀ ଆଗରେ କଥା କହିପାରୁନି। ନ କହିପାରିବାରୁ ତାଙ୍କ କହିବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ ତୁ କ'ଣ ପାଇଁ କରୁନୁ, ଆଉ ତୋର ଇଚ୍ଛା ନାହିଁ ମା ହେବା। କିନ୍ତୁ ମୁଁ ସତଟା କହିପାରୁନି। ଆଉ ଆଜ୍ଞା, ଆପଣ ତ ବି ଜାଣିଥିବେ, ମେସେଜରେ ଆଜ୍ଞା ସବୁ କହିବାଟା ଠିକ୍ ନୁହଁ, କାରଣ ପବ୍ଲିକରେ ସମସ୍ତେ ପଢ଼ୁଛନ୍ତି। ପର୍ସନାଲ୍ କଲ୍ ଆଜ୍ଞା ଗୋଟେ ଆସିଥିଲା ଆମର ପୁରୀରୁ। ତାଙ୍କର ଆଜ୍ଞା କହିବା କଥା ଯେ ତାଙ୍କର ବହୁତ ଚେଷ୍ଟା ପରେ ସେ ମା ହେଇପାରୁନାହାନ୍ତି। କାହାର କ'ଣ ପ୍ରୋବ୍ଲେମ୍ ତାହା ଜାଣିନାହାନ୍ତି, କିନ୍ତୁ ଆର୍ଥିକ ସ୍ଥିତି ଭଲ ନାହିଁ, ସେ ମେଡ଼ିକାଲ ଚେକ୍ ହେବାକୁ ଯାଇନାହାନ୍ତି। ପୁଣି ସେ ହିସାବରେ ଯେଉଁମାନେ ବହୁତ ଅଧିକା ବୟସର ଲୋକ ଅଛନ୍ତି, ସେମାନଙ୍କଠୁ ଟିପ୍ସ ନେଇକରି ଯାହା ଯାହା ବି କଲେ କିଛି କାମ ଦେଉନି। ନିଜସ୍ୱ ଜ୍ଞାନ, ନିଜସ୍ୱ ବୁଦ୍ଧି, ସାଙ୍ଗସାଥି କୌଣସି ପ୍ରକାର ହେଇପାରୁନି। ମ୍ୟାରେଜ୍ 16 ବର୍ଷ ହେଇଗଲା। ସେଇମାନଙ୍କ ପାଇଁକି ଆଜ୍ଞା ସେମାନଙ୍କର ନିବେଦନ ରିକ୍ୱେଷ୍ଟରେ ଶୁଣିକି ଖର୍ଚ୍ଚାନ୍ତ ଅଲଗା ପ୍ରକାର ବୋଲି ଆଜ୍ଞା ଆୟୁର୍ବେଦିକ ଔଷଧ ବି ପଇସା ଅଧିକା, ତ ମେଡ଼ିକାଲ ଯିବାକୁ ପଡ଼ିବ, ଚେକଅପ୍ ହେବାକୁ ପଡ଼ିବ। ସମସ୍ତେ ଆଜ୍ଞା ପଇସା ବାଲା ଲୋକ ନୁହନ୍ତି। ଯେତିକି ଫୋନ୍ କଲ୍ କିମ୍ବା ମେସେଜ୍ ଆସେ, ସେମାନଙ୍କର ଆଜ୍ଞା ଆର୍ଥିକ ସ୍ଥିତି ଆଉ ପାରିବାରିକ ସ୍ଥିତି ଟିକେ ଭଲ ନୁହେଁ, ମାନେ ସପୋର୍ଟ କରିବା ପାଇଁ କେହି ରାଜି ନାହାନ୍ତି। ତେଣୁ ସେଥିପାଇଁ ଆଜ୍ଞା ମୁଁ ଭିଡ଼ିଓଟି ପିଲାମାନଙ୍କ ପାଇଁ କରିଛି। ତ ଦୟା କରିକି ଟିକେ ଭିଡ଼ିଓଟି ଯଦି ଏତିକି ଲୋକଙ୍କର, ଧନ୍ୟ 10-20 ଲୋକଙ୍କର କଲ୍, 5 ଜଣଙ୍କର ମେସେଜ୍ ଯଥା 25 ଜଣଙ୍କର ଆସିଛି, ଆଉ ବି ଏମିତି ଆଜ୍ଞା କେଉଁ କେଉଁ ପରିସ୍ଥିତିର ଲୋକ ନଥିବେ ବୋଲି ଆମେ କ'ଣ କହିପାରିବାନି? ଟିକେ ଦୟା କରିକି ମେସେଜଟି ମୋର ଆଜ୍ଞା ଟିକେ ସେୟାର କରିଦେବେ। ଯଦି ଏଇଭଳିଆ ଦୁଃଖରେ କିଏ ଅଛନ୍ତି, ତାହେଲେ ତାଙ୍କ ଦୁଃଖ ଦୂର ହେବ। ଆଉ ମୁଁ ଯେଉଁ ଉପାୟଟି ଆଜ୍ଞା କହିବି, ଏହା ପୁରା ଅଖଣ୍ଡ ଭାବ। ଏଇଟାକୁ ଭାଗ୍ୟରେ ନଥିଲେ ବି ଆଜ୍ଞା ହେଇଯିବ, ଗ୍ୟାରେଣ୍ଟି, ବିଶ୍ୱାସ ମୂଳ ଆଜ୍ଞା। ଜଗତର ଠାକୁର ବି ଦର୍ଶନ ଦେଇଥିଲେ। ତେଣୁ ବିଶ୍ୱାସ ଆଜ୍ଞା ସବୁଠୁ ବଡ଼। ମନ୍ଦିର ଯାଇଥିଲେ, ମନ୍ଦିରରୁ ଏବେ ଫେରିଲେ ଜପ ସାରିକି। ତେଣୁ ବହୁତ ମାଆମାନଙ୍କର ଯେହେତୁ ରିକ୍ୱେଷ୍ଟ ଥିଲା, ବହୁତ ଦିନ ହେଲା ଆଶ୍ରମ କାମରେ ତ ଆଜ୍ଞା ମୁଁ ଟିକେ ବ୍ୟସ୍ତ ଥିଲି, ତେଣୁ ଏ ଭିଡ଼ିଓଟି ପକେଇ ଭାବିକି ପକେଇ ପାରିନଥିଲି, କାରଣ ଏତେ ବ୍ୟସ୍ତରେ ଥିଲି। ବୁଝେଇକି ବି ନ କହିଲେ ଆଜ୍ଞା କେହି ବୁଝିପାରିବେନି। ଯାହା ପାଇଁ ଆଜ୍ଞା ଅଦରକାରୀ ଏଇଟା, ତାର କିଛି ନାହିଁ। ଯାହା ପାଇଁ ଆଜ୍ଞା ଏଇଟା ଦରକାରୀ ନା, ତା ପାଇଁ ବହୁତ ମୂଲ୍ୟବାନ। ତେଣୁ ଟିକେ ଯଦି ଆମେ ଛାଡ଼ି ଦେଉଛେ ନା, ସେ ଟିକେ ଆଜ୍ଞା ତାଙ୍କ ଲାଇଫ୍ ବର୍ବାଦ କରିଦେବ। ଅଧଘଣ୍ଟା ଦେଖିକି କିଛି ଲାଭ ନାହିଁ କି ଏତେ ଦିନ ଯଦି ଅପେକ୍ଷା କରିଥିବେ ଯେ ନାଇଁ ମୋଠୁ ଗୋଟେ କିଛି ଆଶା ପାଇବେ ବୋଲି, ସେ ଆଶାରେ ବି ଆଜ୍ଞା କିଛି ଲାଭ ନାହିଁ। ତେଣୁ ଯାହା ପାଇଁ ଦରକାର ନାହିଁ ତ ସେମାନେ ଇଗ୍ନୋର କରିଦିଅନ୍ତି। କାହାର କାହାର ଦରକାର ଥିବ, ମୋତେ ଟିକେ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯଦି କାହା କାମରେ ଲାଗିଲା, ଏମିତି କାଳେ କି ଦୁଃଖରେ ଥିବେ। ତେଣୁ ମୁଁ ଯେଉଁ ଭିଡ଼ିଓଟି ଆଜ୍ଞା ବର୍ତ୍ତମାନ ଏଇମାନଙ୍କ ପାଇଁକି ତ କରୁଛି, ଯେଉଁ କଥାଟି ବର୍ତ୍ତମାନ କହିବାକୁ ଯାଉଛି, ବନ୍ଧ୍ୟା ନାରୀ ମା କେମିତି ହେବେ, ସବୁ ପ୍ରକାର ସମସ୍ୟା କେମିତି ଦୂର ହେଇପାରିବ, ଗୋଟେ ସୁସନ୍ତାନଟି ଆଉ ପୁତ୍ର ସନ୍ତାନଟି ବି ପାଇପାରିବେ। ନାରୀ ତ ଖୁବ୍ କମ୍, କିନ୍ତୁ ଆଜ୍ଞା ମୁଁ ଯେଉଁ କଥାଟି କହିବି ନା, ତାକୁ ଧ୍ୟାନପୂର୍ବକ ଟିକେ 10 ଥରିକି ନହେଲେ ଶୁଣିବି, ଥରେ ଥରିକି ତ ଆଜ୍ଞା କହିପାରିବିନି। ତ କାହାର କେଉଁ ପ୍ରୋବ୍ଲେମ୍, କାହାର ଫ୍ୟାମିଲି ପ୍ରୋବ୍ଲେମ୍, କାହାର ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ୍ ଆଜ୍ଞା ବି ଆଜିକାଲି ବି ଆଜ୍ଞା ମେଡ଼ିସିନ ଆଉ ଯେଉଁ ସବୁ ନିଶା ଜିନିଷ, ସେ ବି ଗୋଟେ ପ୍ରୋବ୍ଲେମ୍। ମଣିଷର ପ୍ରକୃତି ଆଜ୍ଞା ମୋବାଇଲ ଲାଗି ବହୁତ ଛୋଟ ଛୋଟ ପିଲାମାନେ ବି ବହୁତ ଭୁଲ କାମ କରୁଛି, ସିଏ ବି ଆଜ୍ଞା ଗୋଟେ ପ୍ରୋବ୍ଲେମ୍। ତ ସବୁ ପ୍ରୋବ୍ଲେମ୍ର ଗୋଟିଏ ସଲ୍ୟୁସନ୍ ମୁଁ କହିବି, ଆଉ ଭାଗ୍ୟରେ ନଥିଲେ ବି ଭଗବାନଙ୍କ ଆଶୀର୍ବାଦ ହେଇଯିବ।
କିନ୍ତୁ ଆଶା ବିଶ୍ୱାସରେ ଯଦି କରନ୍ତି, 100ରୁ 90% ଲୋକ ପାସ୍ କରିବେ। ଆପଣଙ୍କ ମନରେ ଆସେ 10% କାହିଁ କରିନି ଆଜ୍ଞା? ସମସ୍ତଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ। ବହୁତ ଲୋକ ଶୁଣିବେ, କରିବେନି। ବହୁତ ଲୋକ ବି ଏ ବ୍ରତ ଯଦି ପାଳନ କରିବେ, ସମ୍ପୂର୍ଣ୍ଣ କରିପାରିବେ ନାହିଁ। ତାରି ବି କାରଣ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆଜ୍ଞା ଉପାୟଟି ମୁଁ କହୁଛି, ନୋଟ୍ କରନ୍ତୁ, ନଚେତ୍ ଧ୍ୟାନ ଦେଇକି ଶୁଣନ୍ତୁ। ସବସ୍କ୍ରାଇବ୍ କରିଥିବେ ତ ଆଜ୍ଞା ଠିକ୍ ଅଛି, ଆପଣ ତ ଶୁଣିଲେ। କିନ୍ତୁ ନ କରିଥିବେ ଭିଡ଼ିଓ କେଉଁଠୁ କ'ଣ କେମିତି ପାଇବେ, ହେଲା ତ? ଆପଣ କ'ଣ କରିବେ? ପଶ୍ଚିମମୁଖ, ଆପଣଙ୍କ ଗ୍ରାମରେ ଯଦି ପଶ୍ଚିମମୁଖ ମହାଦେବ ମନ୍ଦିର ଅଛି, ହେବ, କିନ୍ତୁ 100ରୁ 80% କାମ ଦେବ। କାରଣ କିଛି ଲୋକ ଆଜ୍ଞା କହନ୍ତି, ମୁଁ ଏତେ ବାଟ ଯାଇପାରିବିନି। ସେଥିପାଇଁ ମୁଁ କହିଲି, ମୋ କଥାଟିକୁ ଆଜ୍ଞା ବୁଝୁଥିବେ। ମୋର କୌଣସି କଥାରେ ଏତିକି ଟିକେ କିନ୍ତୁ ରଖି ମୁଁ କଥା କହିବିନି। ଯାହାଟା କହିବି କ୍ଲିଅର୍ କଟ୍ କଥା କହିବି ଆଉ ଘର ଲୋକ ଭଳିଆ ବୁଝେଇକି କହିବି। ନାଇଁ, ଏଇଟା ଆପଣ ପାରିବେନି। କାରଣ ସେସବୁ ଜିନିଷ ଆଜ୍ଞା ଆମେ ଫେସ୍ କରୁଛୁ। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ବହୁତ କଥା ଶୁଣି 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 ଦୁଃଖ କ'ଣ ମଣିଷ ନ ଜାଣିଥିଲେ ଦୁଃଖ ଭିତରେ ପଶିଗଲାଣି। ସୁଖଟାକୁ ଆଜ୍ଞା ମୁଁ ତ ଭଲ ପାଏନି, କିନ୍ତୁ ମାଲିକ ମୋତେ ବହୁତ ସୁଖ, ବହୁତ ସମ୍ମାନରେ ରଖିଛନ୍ତି। ବୋଧ ହୁଏ ପୂର୍ବ ଜନ୍ମର ପୁଣ୍ୟ, ନହେଲେ ଗୁରୁଜନଙ୍କ ଆଶୀର୍ବାଦ। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଦୁଃଖ କ'ଣ, ବେସମ୍ମାନ କ'ଣ ଆଜି ପର୍ଯ୍ୟନ୍ତ ମୁଁ ହେଇନି। ଛାଡ଼ନ୍ତୁ ସେ କଥା। ତ ପଶ୍ଚିମ ମୁଖା ଯାହାର ଏକଦମ ଭାବରେ ଫ୍ୟାମିଲିର କିଛି ସପୋର୍ଟ ନାହିଁ, ଲୋକ ଲଜ୍ଜାରୁ ବଞ୍ଚିବା ପାଇଁକି କିମ୍ବା ଗୋଟେ ସାହାରା ପାଇଁକି କି ଲୋକନିନ୍ଦା, ଲୋକ କହୁଥିବେ ବନ୍ଧିଆ, ଦେଖିଲେ ଅଶୁଭ, ଏଇସବୁ ଟାହି ଟପରରୁ ବଞ୍ଚିବା ପାଇଁକି ଆଉ ଅର୍ଥର ଘୋର ଅଭାବ, ତେବେ ପଶ୍ଚିମ ମୁଖା ଆପଣଙ୍କର ପାଖାପାଖି ଯଦି କୌଣସି ମହାଦେବ ମନ୍ଦିର ଅଛି, ତାହେଲେ କାମଟି କରିବେ। ଯଦି ପଇସା ବାଲା ଲୋକ ସବୁଆଡ଼େ କରି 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 କରିକା ଫେଲ୍ ହେଇଗଲେଣି, ତାହେଲେ ଆଜ୍ଞା ଦୟାକରି ସେମାନଙ୍କ ପାଇଁକି ଆମର ଯେଉଁ ପୁରୀ ଲୋକନାଥ ଠାକୁର, ସେ ଆଜ୍ଞା ମାନସିକ ଠାକୁର। ଭଗବାନ ଭୋଳାନାଥ ଯେଉଁ ବର୍ତ୍ତମାନ ଲୋକନାଥ ଠାକୁର ବସିଛନ୍ତି ଆମର ପୁରୀରେ, ସେ ଆଜ୍ଞା ହୁଅନ୍ତି ମାନସିକ ଠାକୁର। ଭଗବାନ ଶ୍ରୀରାମ ତାଙ୍କୁ ସ୍ଥାପନା କରିଥିଲେ ମାନସିକ ପୂରଣ କରିବା ପାଇଁ। ଭଗବାନଙ୍କର ମାନସିକ ପୂର୍ଣ୍ଣ ହେଇଥିଲା, ସେବେଠୁ ମାନସିକ ଠାକୁର ସେ ଅଛନ୍ତି, ହେଲା ନା? ଠାକୁର ଆଜ୍ଞା ଗୋଟିଏ, ମଣିଷ ଆମେ ସମସ୍ତେ ଗୋଟିଏ, ସେଇ ହାଡ଼, ରକ୍ତ, ମାଂସ, ଗୋଟିଏ କଲର୍ ବ୍ଲଡ଼, ସବୁ ପ୍ରକାର ସବୁ ଆଜ୍ଞା ସମାନ। କିନ୍ତୁ ଯଦି ଉଚ୍ଚ ପୋଜିସନରେ ଯିଏ ଟିକେ ଅଛନ୍ତି, କି ସାଧୁ କି ସନ୍ଥ କିଏ ଅଛନ୍ତି, କାହାର ଗୋଟେ ଅଲଗା ସ୍ପିରିଟ୍ କଲା ଆସୁଛି, ସେଇ ମଣିଷ ହିଁ ସବୁ ତଫାତ ଆଜ୍ଞା ଅଛି। ଠିକ୍ ସେମିତି ଭଗବାନ ଗୋଟିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିନ୍ତୁ କେଉଁଟା ମଣିଷ ସ୍ଥାପନା କରିଛି, କେଉଁଟା ଭଗବାନ ନିଜେ ଫିଟିକି ବାହାରିଛନ୍ତି, କେଉଁଟା କିମ୍ବଦନ୍ତୀ ଇତିହାସରେ ଲେଖା ଯେ ଏଇ ଠାକୁରଙ୍କର କାମ ଏଇ କଥାଟା ଆପଣ ବୁଝିପାରୁଛନ୍ତି? ଠାକୁର ଗୋଟିଏ, କିନ୍ତୁ ଆଜ୍ଞା ସ୍ଥାନ, କାଳ, ପାତ୍ର ଦେଖି ପ୍ରତ୍ୟେକ କାମ କଲେ ସୁଫଳ ଲାଭ ହୁଏ। ମନ ଇଚ୍ଛା କଲେ, ମନ ମୁଖାରିଆରେ କଲେ କିଛି ଲାଭ ଆଜ୍ଞା ହେବନି। କାହିଁକି କରିବେ? ବହୁତ ଲୋକ ଥାଆନ୍ତି ନା, ବିଫଳ ହେଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ବିଫଳ ହେଲା ଯାଏଁ ଯାଉ, ତାପରେ ଦେଖିବୁ। ଇଏ ଆଜ୍ଞା ଗୋଟା ପ୍ରକାରିଆ ମୁଖାରିଆ ଲୋକ ଟିକେ, ମାନେ ଅହଙ୍କାର ବହୁତ। ବହୁତ ଲୋକ କୁହନ୍ତି, ନାଇଁ, ଜଣେ ତ କହୁଛନ୍ତି, ସିଏ ବା କାହିଁ ଆମକୁ ମିଛ କହେ? ଆମେ ତ ପୂଜା କଲେ ଆମେ ତ ଆମର ବେନିଫିଟ୍ ହେବ, ଭଗବାନଙ୍କ କଥା କହୁଛନ୍ତି, ନାଇଁ ଏଇଟା କରିବା। କିଛି ଲୋକ ହଁ ଇଏ ସତ କହୁଛନ୍ତି, 100ରୁ 150 ବିଶ୍ୱାସ। କିଛି ଲୋକ କହିବେ, ଇଏ କ'ଣ ସତ କହୁଛନ୍ତି? ନାଇଁ, ଟିକେ ଅବିଶ୍ୱାସ। ତାଙ୍କ କର୍ମରେ ଆଜ୍ଞା ସେମିତି ଟିକେ ସୂତାଏ ମାଇନସ୍ ପଏଣ୍ଟ ରହିଯିବ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଅବିଶ୍ୱାସର ପାତ୍ର କି ଆମେ? ଆପଣ ନିଜେ କୁହନ୍ତୁ। ଏ ଯେଉଁ କଥାଟି ଆମେ କହିଲୁ, ମୁଁ ଡିଟେଲ୍ସ ବୁଝେଇକି କହିବି, ଆପଣଙ୍କର କଲ୍ୟାଣ। ବହୁତ ଧାରିଣି, ବହୁତ ଖର୍ଚ୍ଚ କଲେଣି, ବହୁତ କଥା କଲେଣି, ଏ ଗୋଟେ କାମ କରିବି କ'ଣ କିଛି? ମୁଁ ତ କିଛି ଖର୍ଚ୍ଚ କଥା ବି କହିବିନି, କିଛି କ୍ଷତି କଥା ବି କହିବିନି। ମୁଁ ବି ଆପଣଙ୍କୁ ପଇସା ମାଗିନି। ମୂଲ୍ୟବାନ ସମୟ ଦେଇକି ଡାଟା ଖର୍ଚ୍ଚ କରିକିରି ବି ମୁଁ ଆପଣଙ୍କ ଭଲ କହୁଛି ନା, ଆପଣ ଦେଖିଲେ ଆମ ଶୁଣିବା ପାଇଁ ଆମ ଡାଟା ସରିଛି। ଆପଣଙ୍କ ମଙ୍ଗଳ ପାଇଁ ତ ମୁଁ କହୁଛି ନା, ମୁଁ କ'ଣ ମୋ ମଙ୍ଗଳ ପାଇଁ କହୁଛି କି? ମୁଁ ତ କେବଳ ମୋ ଗୁରୁମାଙ୍କ ନିର୍ଦ୍ଦେଶ ପାଉଛି। କାହିଁକି ନା ଆଜ୍ଞା, ଜୀବନରେ ସବୁ ଜିନିଷ କରିବ, କେବେ ମଣିଷ ଗଛ ଲଗେଇବନି। ସବୁଠୁ ବଡ଼ ବେଇମାନି ଆଜ୍ଞା ଗୋଟିଏ ମଣିଷ। ତେଣୁ ଭଲ କରିବା ପାଇଁ ଆସେ, ଅନେକ ଜାଗାରେ ଆଜ୍ଞା ଅନେକ ଭୁଲ ହେଉଛି, ସେଥିରେ ବି ଲୋକ ତୁମକୁ ମିଶାଇ ଦେବେ। ହଁ, ଏମିତି ପାଞ୍ଚ ଜଣ ଆସିଥିଲେ, ଗୋଟେ ବ୍ୟବସାୟ କରୁଥିଲେ, ଇଏ ବି ଗୋଟେ କୋଡ଼ ମାତ୍ର ଆସିବେ। ଏରା ଆଜ୍ଞା ମୋତେ ପସନ୍ଦ ନୁହେଁ। ମୋ କର୍ମ ଭଲ ତ ମୋର ଭଲ। ତେଣୁ କଳି ଯୁଗରେ ଧର୍ମ ମାର୍ଗକୁ ନେବା ଆଜ୍ଞା ବହୁତ କଷ୍ଟ। ପ୍ରଥମତଃ ଆପଣଙ୍କୁ ବେଜିତ ଆଉ ବେସନମାଣ୍ଡ ପୁରସ୍କାର ପ୍ରଥମେ ମିଳିବ, ତାପରେ ତେଣୁ ମଣିଷ ଆଜ୍ଞା ବହୁତ ଉପକୃତ ହେଲେ ବି ମାନିବାକୁ ନାରାଜ। ଯେଉଁ ବର୍ତ୍ତମାନ ଦୁନିଆରେ ଆଜ୍ଞା ବାପା ମାଆକୁ ପିଲା ମାନୁନାହାନ୍ତି, ଆମେ କିଏ ସେଠି? ସ୍ୱାର୍ଥ ସରିଗଲେ ସ୍ତ୍ରୀ ବି ଆବଶ୍ୟକ ପଡ଼ୁନି, ସ୍ତ୍ରୀର ସ୍ୱାମୀ ବି ଆବଶ୍ୟକ। ଇଚ୍ଛା ପୂରଣ ହେଇଗଲେ ବାପା ମା ବି ଆବଶ୍ୟକ ପଡ଼ୁନି।
ନ ଦେଇପାରିଲେ ପିଲା ବି ବାପା ମାଆକୁ ଖୋଜନ୍ତି। ସତ କହିଦେଲେ ପଡ଼ୋଶୀ ବି ଆଜ୍ଞା ଶତ୍ରୁ ହେଇଯାଇଛନ୍ତି, ଯାହା ଚାଣକ୍ୟ ବଚନ। ଏହା ତ ଆଜ୍ଞା ଧ୍ରୁବ ବାକ୍ୟ ନା ସବୁ। ତେଣୁ ଇଚ୍ଛା ନାହିଁ, କିନ୍ତୁ ଗୁରୁମାଙ୍କ ନିର୍ଦ୍ଦେଶ ଆଜ୍ଞା ପଡ଼ା। କାହିଁକି ନା ଆମେ ସେ ପଦବୀର ଲୋକ ନୁହଁ, କାହାଠୁ ଅପମାନିତ ହେବା, କାହାଠୁ ଲାଞ୍ଛନା ଶୁଣିବା କି କିଏ ଗୋଟେ ଆମକୁ କାହା ସାଙ୍ଗେ ସମତୁଲ କରିକି କହିବ। କାହିଁକିନା ଯିଏ କହିଲେ ଆମେ ତାର କିଛି ଖାଇଦିଏନି। ବହୁତ ଲୋକ ଆଜ୍ଞା କୁହନ୍ତି ଗୋଟେ ହିତବାଣୀ, ସତବାଣୀ, ଭଲ କଥା କହୁଥିବ, ଆଜି କାମ ନହେଲେ କାଲି ତାଙ୍କ କାମରେ ଉଠିବ, ତାଙ୍କର କାମ ନହେଲେ ତାଙ୍କ ମାଆଙ୍କର କାମରେ ଉଠିବ। ସେମାନେ କେତେ ବକର ବକର ହେଉଛି ଲୋକଟା, ଏ କଥା କିଏ ଶୁଣିବ? ଆରେ ବାବା, ଆମେ କଥା ମୁଁ କହୁଛି, ତମେ ଆମ କଥା ଶୁଣ। ଯାହାର ଆବଶ୍ୟକ ସେ ଖୋଜିକି ଶୁଣିବ, ତମ କଥା ଆମେ କହିଲୁ। ଆଉ ଯଦି ବିରକ୍ତ ଲାଗୁଛି, ଗାଳି ନ ଦେଇକି ଭିଡ଼ିଓଟାକୁ କାଟିଦେବ, ଶୁଣିବନି। ତେଣୁ ସେ ପ୍ରଥମେ ଗାଳି ଦେବେ ଆପଣଙ୍କୁ, ତାପରେ କାଟିବେ। ସେଇଭଳିଆ ସଂସ୍କାର, ସେଇଭଳିଆ ପାପଗ୍ରସ୍ତ, ଭଲ ଲୋକ ଭଲ ଲାଗୁନାହାନ୍ତି। ତେଣୁ ଏମିତି ବି ଲୋକ ଆଜ୍ଞା ଅଛନ୍ତି। ସେଥିପାଇଁ ସାଧନା, ଜପ ତପ କି ଆଷ୍ଟ୍ରୋଲୋଜର ପାଠ ଆଜ୍ଞା ମୁଁ ଯେଉଁ ପଢ଼ିଥିଲି, ଦୀକ୍ଷା ଆଜ୍ଞା ମୁଁ ମୋ ପିଲାବେଳୁ ନେଇଛି। ପ୍ରଥମତଃ ଗୁରୁ ମୋ ମା ଥିଲେ। ତେଣୁ ପିଲାବେଳୁ ସାଧୁସନ୍ଥଙ୍କୁ ବହୁତ ପାଖରୁ ଆଜ୍ଞା ମୁଁ ଦେଖିଛି। 6-7 ବର୍ଷ ବେଳେ ମୁଁ ଆଶ୍ରମ ବୁଲୁଛି। ମନ୍ଦିର ଆଜି ନୁହେଁ, ମୋ ପିଲାବେଳେ ମୁଁ ଯାଏ ମୋ ମାଆଙ୍କ ସାଙ୍ଗରେ। ସେ ଯଦି 4 ଘଣ୍ଟା ବସି ମୁଁ ବସିକି ଖେଳୁଥିଲି। କାରଣ ଆଜିକା କଥା ନୁହେଁ। ଆଉ ମୋବାଇଲ ବି ଆଜ୍ଞା ଆଜି ବାହାରିନି କି ଆମେ ବି ଛୋଟ ପିଲା ନୁହଁ। ତେଣୁ ବାହାର କରିବାକୁ ଥିଲେ, କହିବାକୁ ଥିଲେ ଆଜ୍ଞା ମୁଁ ବହୁତ ଆଗରୁ ଆସିଥାନ୍ତି। କାହିଁକିନା ଏ ପ୍ରବଚନ ଦେବା, ଭଗବାନଙ୍କ ବିଷୟରେ ଦେବା କି ଜ୍ୟୋତିର୍ଲିଙ୍ଗ ତିଆରି କରିବା କି ଭଗବାନ ଭୋଳାନାଥଙ୍କୁ ଭକ୍ତି କରିବା କି ବହୁତ କଥା କହିବା କି ପର ଦୁଃଖ ଦେଖିବା ଆଜି ନୁହେଁ ଆଜ୍ଞା। ମୋ ପିଲାବେଳୁ ମୋତେ ଆମ ଗାଁ ଲୋକ, ସାଙ୍ଗ ଲୋକ ଏମାନେ ସବୁ ଜାଣନ୍ତି। ତେଣୁ ପ୍ରମାଣ ଆଜ୍ଞା ମା ଜାନକୀ ଦେବାକୁ ପଡ଼ିଲେ, ସେ ମା ବୋଲି ଦେଲେ, ଆମେ ତ ଆଜ୍ଞା ଦେଇପାରିବାନି। ତେଣୁ ମଣିଷଙ୍କର ଆଜ୍ଞା ପ୍ରମାଣ ଦରକାର। ଯଦି ଆପଣ ପ୍ରମାଣ ଦେବେ, ସେ ଆଉ ଗୋଟେ କ'ଣ କହିବେ, ସେଇଟା ଦେବେ, ସେ ଆଉ ଗୋଟେ କ'ଣ କହିବେ, ସେ ଦେଇଦେଲେ ଆଉ ଚାରି ଜଣ ଆସିକି କହିବେ, ସେମାନେ ଦେଖିଛନ୍ତି ଆପଣ ଏଇଟା ପରୀକ୍ଷା ଦେବେ, ଆମେ କ'ଣ ଆମକୁ ଟିକେ ଦେଖନ୍ତୁ। ତେଣୁ ଦୁନିଆଟା ଆଜ୍ଞା ସେ। ତେଣୁ ପରୀକ୍ଷା ଦେଇ ଦେଇକି ଆପଣ ଯେତେ ପାସ୍ କଲେ ବି ଲୋକ ନୂଆ ନୂଆ ଗୋଟେ ଆସୁଥିବେ, ନୂଆ ନୂଆ ପ୍ରଶ୍ନ ଆପଣଙ୍କ ପାଇଁ ଆସୁଥିବ। କଥାଟା ଆମର ବୁଝିପାରିଲେନି? ତେଣୁ ବିଶ୍ୱାସ ଯଦି ଆଜ୍ଞା ଲାଗୁଛି କି କିଛି ଉପକୃତ ହେଉଛି, ସମ୍ପୂର୍ଣ୍ଣ ଶୁଣନ୍ତୁ, ବୁଝନ୍ତୁ, କରନ୍ତୁ। ମୁଁ ସବୁ ଭିଡ଼ିଓରେ କହିଛି, ଭିଡ଼ିଓଟି ଆଜ୍ଞା ସ୍କିପ୍ କରିବେନି। କାହିଁକିନା ମୁଁ ଯେଉଁ ବିଷୟବସ୍ତୁଟି କୁହେ, ବେଳେବେଳେ କିଛି କିଛି ଜିନିଷ ମଝିରେ କିଛି ଭଲ ଜିନିଷ କହିଦେଇଥାଏ, ଲାଷ୍ଟ ବେଳକୁ କିଛିଟା କଥା କହିଦେଇଥାଏ। ବର୍ତ୍ତମାନ ଫେସ୍ ଫ୍ୟାସ୍ ଦରକାର ପଡ଼ିଲେ ଗୋଟେ କେଉଁ ଜିନିଷ ଆପଣମାନଙ୍କ ଖରାପ, ତ ମୁଁ ସେଇଟା ଟିକେ କହିଦେଇଥାଏ। କଥାଟା ମୋର ବୁଝିପାରିଲେ ନା? ତେଣୁ କେଉଁଟା ଯଦି କାହାର କେତେବେଳେ କାମରେ ଆସିବ। ତେଣୁ ଟିକେ ଦୟାକରି ସ୍କିପ୍ ନ କରିକି ଶୁଣନ୍ତୁ, ସବୁଠୁ ଭଲ ହେବ। ଯେଉଁମାନଙ୍କର ତ ଆଜ୍ଞା ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ଭଲ ନାହିଁ, ସେମାନେ ଗ୍ରାମ ଭଗବାନଙ୍କ ପାଖକୁ, ପଶ୍ଚିମ ମୁଖା ଭୋଳାନାଥଙ୍କ ପାଖକୁ ଯାଆନ୍ତୁ, ମହାଦେବ ମନ୍ଦିର। ଯାହା ପାଖେ ଆଜ୍ଞା ନାଇଁ କଷ୍ଟ କଲେ ଯାଇ ହେବ, ମୁଁ କହିବି 100ରୁ 100 କାମ ଦେବ ପୁରୀ ଲୋକନାଥ ଠାକୁରଙ୍କ ପାଖକୁ। ବ୍ରତ ଆଜ୍ଞା 6 ମାସ କରିବେ। ଆପଣ ଚିନ୍ତା କରିବେ ଆଜ୍ଞା ଆମେ ବ୍ରତ କେମିତି କରିବୁ? ସୋମବାରକୁ ସୋମବାର ଗୋଟେ କାଷ୍ଠା ବ୍ରତ କରିବେ। ଆପଣ ଯେତେବେଳେ ଲୋକନାଥ ମନ୍ଦିର ଯିବେ, ସେବାୟତମାନେ ତ ଆଜ୍ଞା ସବୁ ଡକାୟତ ହେଇଗଲେଣି। ଭଗବାନ ଗୋଟେ ଆଜ୍ଞା ମିରର ରଖିଛି, ଫେସ୍ ଆଉ ଚାଲିଚଳନ, କିଏ ଡକାୟତ କିଏ ଭଲ। ବଞ୍ଚିବା ପାଇଁ ଯେତେବେଳେ ଭଗବାନଙ୍କ ସେବା କରନ୍ତି, କାହାର କେତେବେଳେ କ'ଣ ଦରକାର ହେଲେ 5 50 ସେଇଠୁ ଖାଇବେ, ସେଥିରେ ସେ ତାଙ୍କ ଜୀବିକା ନିର୍ବାହ। କିନ୍ତୁ ଯାହା ପାଖରେ ନାହିଁ, ସେମିତି ବି ଲୋକ ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି, ହେଲାନି ତ? ଆପଣ କ'ଣ କରିବେ, ସେଠିକା ଯେଉଁ ସେବାୟତ ଅଛନ୍ତି, ନିୟମ ମୁଁ ଜାଣିଛି, କିନ୍ତୁ ମୁଁ ଯେଉଁ ନିୟମଟା କହୁଛି ସେଠାକାର ସେବାୟତ ସେମାନେ କରିବେନି। ଆମେ ପାଠ କିମ୍ବା ଶାସ୍ତ୍ର କଥାଟାକୁ କହିବା, ସେଠି ଯାଇକି ଆମେ ତାଙ୍କୁ କହିବା ଆଜ୍ଞା ଆମେ ଏଇଟାକୁ ଶୁଣିଥିଲୁ, ଏଇଭଳିଆ କରୁ, ସେ କ'ଣ କହିବେ, ଆମେ କରିବୁ ନା ତମେ କରିବ? ଯାହାଠୁ ଶୁଣିଥିବ ତାଙ୍କୁ ମନା କରିଦେବେ। ତେଣୁ ସେଇଟାକୁ ଶୁଣିବା କି ସମୟ ନଷ୍ଟ ନ କରିକି ମୁଁ ଆପଣମାନଙ୍କୁ ଯେମିତି ଶିଖାଉଛି, ଆପଣ ସେୟା କରିବେ। ଆମର ପୁରୀ ଶ୍ରୀକ୍ଷେତ୍ର ଚାଲିଯିବେ, ଜଗନ୍ନାଥ ଆଗେ ଆଜ୍ଞା ସବୁବେଳେ ମନେ ରଖିଥିବେ, ଯେବେ ଜଗନ୍ନାଥ ମନ୍ଦିର ଯିବେ ନା, ଆଗେ ସମୁଦ୍ରରେ ପାଦ ଧୋଇବେ, ମନେ ରଖିଥିବେ। ତାପରେ ଜଗନ୍ନାଥ ଠାକୁରଙ୍କ ଦର୍ଶନ ପାଇଁ ଯିବେ। ତାହେଲେ ଦର୍ଶନ ଆପଣଙ୍କର ହଉ ବା ନ ହଉ, ସେ 22 ପାହାଚରେ ପାଦ ପଡ଼ିଲେ ଆପଣଙ୍କ ପାପ କ୍ଷୟ ହେଇଯିବ, ପୁଣ୍ୟ ହିଁ ଯିବାର ମୂଲ୍ୟ ଆଜ୍ଞା ରହିଛି। ବହୁତ ଲୋକ ମନ୍ଦିର ଡାଇରେକ୍ଟ ପଳାନ୍ତି, ବୁଲିବା କ୍ଷେତ୍ରରେ, ଭିଡ଼ିଓ କ୍ଷେତ୍ରରେ ଯାଆନ୍ତି ସମୁଦ୍ରକୁ। ଆଜ୍ଞା ନାହିଁ, ସେଇଟା ଭୁଲ କଥା। ଆପଣଙ୍କ ପୁଣ୍ୟଟା ଯଦି ଜଗନ୍ନାଥଙ୍କ ଦର୍ଶନ କରିକି ଆପଣ ଆଇଲେ, ଏକ ତ ପାପ କଲେ, ଦୁଇରେ ଯଦି ବି କିଛି ଭଗବାନଙ୍କ 22 ପାହାଚ ଯେହେତୁ ପାଦ ପକେଇଛନ୍ତି, ଭଗବାନଙ୍କ ଦରବାରକୁ ଯାଇ ଯଦି କିଛି ପୁଣ୍ୟ ହେଲେ, ତାହେଲେ ଆମର ସମୁଦ୍ର ଯଥା ବରୁଣ ଦେବ ନେଇଯାଆନ୍ତି, ହେଲା ନା? ଏଇଟା ଶାସ୍ତ୍ରୀୟ ମତ। ପୁସ୍ତକ ଖୋଜନ୍ତୁ, ପଚାରନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି, ହେଲା ନା? ମୁଁ ତ ଆଜ୍ଞା ମନରୁ କିଛି କହିବିନି, କାରଣ ମୁଁ ଆଜ୍ଞା ଏଇଟା ଜ୍ଞାନୀ, ମୁଁ ମୋ ମନରୁ କହିବି, ହେଲା ନା? ତ ଆପଣ କ'ଣ କରିବେ, ପଳେଇ ଯିବେ ସେଠି ଆମର ଯେ ପୂଜାରୀ ମହାଶୟମାନେ ଅଛନ୍ତି, ତାଙ୍କୁ ପଚାରିବେ ଯେ ଆଜ୍ଞା ଏମିତି ମୋର ପୁଅ ଝିଅ ହେଉନି, ଏତିକି ବର୍ଷ ବାହାଘର ହେଇଗଲେ, ମୁଁ ମା ହେବାକୁ ଚାହୁଁଛି, ଆଉ ମୁଁ ଗୋଟେ ବ୍ରତ କରିବି ବୋଲି ମୋତେ କିଏ ନାହକ କି ପଣ୍ଡିତ ଯାହା ନାଁ ବି କହିବେ, କେମିତି କ'ଣ କରାହେବ, ସୋମବାର ବ୍ରତ ମୁଁ 6 ମାସ କରିବି।
ସିଏ ଆପଣଙ୍କୁ ଶିଖେଇବେ ଯେ ଏମିତି ଏମିତି ହେବ ବୋଲି। ଲାଷ୍ଟ ବେଳକୁ କହିଲେ ଯେ ପୁଅ କି ଝିଅ ହେଇଗଲା, ମୋତେ ହଁ ଆଜ୍ଞା ମୁଁ ଦେବି, କିଛି କଥା ନାହିଁ କହିକି ବ୍ରତଟିକୁ ନିଷ୍ଠା ଭାବରେ ରଖନ୍ତୁ। ଅକର୍ମ କର୍ମ ଆଜ୍ଞା ଭଗବାନ ଭୋଳାନାଥ ଶମ୍ଭୁ। ଆପଣ କ'ଣ କରିବେ? ସିଏ ଆଜ୍ଞା ମାନେ ଲିଙ୍ଗ ହେଉଛି ମନସ୍କାମନା ପୂର୍ଣ୍ଣ ଜ୍ୟୋତିର୍ଲିଙ୍ଗ ସେଟା, ବୁଝିପାରିଲେ ନା? ତାଙ୍କୁ ଆମର ଭଗବାନ ଶ୍ରୀରାମ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି କାମନା ଲିଙ୍ଗ। ପୁରୀ ଲୋକନାଥ ଠାକୁର କାମନା ଲିଙ୍ଗ, ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କୁ ଆଜ୍ଞା ପ୍ରତିଷ୍ଠା କରିଥିଲେ। ବନ୍ଧ୍ୟା ଦୋଷ ପାଇଁକି କି କୌଣସି ପ୍ରକାର ଯଦି ମନସ୍କାମନା ରହେ ନା, ସେଠି ଆଜ୍ଞା ପୂରଣ ହେଇଯାଏ। କିନ୍ତୁ ଅତି କମଟା ଆଜ୍ଞା 6 ମାସ ମାନସିକ କରିବାକୁ ପଡ଼େ। ତେଣୁ ଆପଣ ସୋମବାରକୁ ସୋମବାର 6 ମାସ କରନ୍ତୁ, ସୁଫଳ ପାଇକି ଖୁସି ହୁଅନ୍ତୁ। ଜନ ଲୋକଙ୍କଠୁ ଯେଉଁ ନିନ୍ଦା ଅପବାଦ କି ଦୁଃଖ ଅଛି, ସେଥିରୁ ପାରି ହୁଅନ୍ତୁ। ଭଗବାନ କରନ୍ତୁ ଆପଣଙ୍କୁ ସୁସନ୍ତାନ ବି ମିଳୁ। ଭଗବାନ ଭୋଳାନାଥ ଆପଣଙ୍କର ଗୁହାରି ଶୁଣନ୍ତୁ। କିନ୍ତୁ ଆଜ୍ଞା ବିଶ୍ୱାସ ସହକାରେ ଯେ ଫର୍ମାଲିଟି ଯିବେନି, ନହେଲେ କାମ ହେବନି। କରିକି ଦେଖନ୍ତୁ। କଥାଟାକି ଆଜ୍ଞା ବିରାମ ଦେଉଛି। ଜୟ ଭୋଲେନାଥ। ଭଗବାନ କରେ ଇଚ୍ଛା ପୂରଣ।